ବାଲେଶ୍ୱର ପୌରପାଳିକାର ଖଲ୍ଲାସି ମହଲ୍ଲା 11 ନମ୍ବର ୱାର୍ଡରୁ ଖଲ୍ଲାସି ମହଲ୍ଲା କମିଟି ପକ୍ଷରୁ ଗତକାଲି ରାତିରେ ଏକ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ମକ୍କା ମଦିନାର ତୋରଣ ପ୍ରସ୍ତୁତ କରାଯାଇ ସୁନ୍ନି ମସଜିଦଠାରୁ ଏହି ଜୁଲୁସ ସିନେମା ଛକ ଦେଇ ଗୁଡ଼ାପୋଖରୀ ନିକଟବର୍ତ୍ତୀ ଦରଘା ମଇଦାନରେ ପହଞ୍ଚିଥିଲା। ସ୍ଥାନୀୟ ଯୁବନେତା ଶେଖ ରାଜୁ, ଶେଖ ଜାକିର, ଶେଖ ଏହସାନ, ଶେଖ ସାମୁ, ଶେଖ ରୋହିତ ପ୍ରମୁଖଙ୍କ ନେତୃତ୍ୱରେ ଏହି ଜୁଲୁସ ହାଣ୍ଡିଗଡ଼ି, ଟାଉନ ଥାନା, ସିନେମା ଛକ, ଟାଉନ ହଲ୍ ଛକ ଦେଇ ଦରଘା ମଇଦାନରେ ବିଳମ୍ବିତ ରାତିରେ ପହଞ୍ଚିଥିଲା।
ଆକ୍ଚୁଆଲି ଆଜି ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ ଅଛି। ସାରା ପୃଥିବୀରେ ଆଜିକା ଦିନରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ମୁଁ ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଜନ୍ମଦିନ ଅବସର ପାଇଁ। ଆଉ ବାଲେଶ୍ୱରରେ 2 ବର୍ଷ ଧରି ଲକଡାଉନ୍, ସଟଡାଉନ୍, କରୋନା ମହାମାରୀ ଦ୍ୱାରା ବନ୍ଦ ଥିଲା। ଯାହା ହଉ, ଆଜି ଆମେ ବହୁତ ଉତ୍ସାହିତ ଅଛୁ ଯେ ଆମର ସମସ୍ତ ୱାର୍ଡ଼, ସମସ୍ତ ଗାଁରୁ ଆଜି ବେଶ ଭଲ ଭାବରେ ପ୍ରସେସନ୍ ତାଙ୍କର ବାହାରିଛି। ଏବେ ମଧ୍ୟ ତାଙ୍କର ପ୍ରୋଜେକ୍ଟ ଯେଉଁ ଗାଁ ସବୁ ୱାର୍ଡ଼ ଏରିଆରେ ତିଆରି କରିଛନ୍ତି, ବର୍ତ୍ତମାନ ବାହାରିବୁ ଆମେ। ଆମେ ଭାରି ଉତ୍ସାହିତ ଅଛୁ। ଆମ ଗାଁରୁ ମଧ୍ୟ ଖଲ୍ଲାସି ମହଲ୍ଲାରୁ 11 ନମ୍ବର ୱାର୍ଡ଼ରୁ ମଧ୍ୟ ଏବେ ବାହାରୁଛେ। ଆଉ ଯେତେ ଦୂର ଆଶା, ଆମେ ବେଶ ଶାନ୍ତି ଶୃଙ୍ଖଳାରୁ ଆମେ ଏ ପ୍ରସେସନ୍ଟାକୁ କରିପାରିବୁ। ଆମେ ବର୍ତ୍ତମାନ ଖଲ୍ଲାସି ମହଲ୍ଲା ହବିବି ସୁନ୍ନି ମସଜିଦ ପାଖରୁ ବାହାରିବୁ, ଜଗନ୍ନାଥ ମନ୍ଦିର ଦେଇ ଆମର ଟାଉନ୍ ହଲ୍ ଛକ, ତାପରେ ଆମର ଟାଉନ୍ ହଲ୍ ଛକଠୁ ସିନେମା ଛକ, ସିନେମା ଛକରୁ ଟାଉନ୍ ଥାନା ଛକ, ତାପରେ ଗୁଡ଼ା ପୋଖରୀ, ତାପରେ ଦରଗା ମଇଦାନରେ ଏଣ୍ଡ ହେବ ସେଇଠି।